ପ୍ରଥମ ପିତର 5 ବଚନ 8, ସ୍ଥିର ହୁଅ। ସଂଯମତା। ସଂଯମତାର ଅର୍ଥ କ'ଣ କେତେ ଜଣ ଜାଣିଛ? ଯେ ଏହା ଶୃଙ୍ଖଳା ଓ ନିଜସ୍ୱ ଅଧୀନତା ଅଟେ। ତୁମେ ଏଥିରେ ଖୁସି ବୋଲି କୁହ। କୁହ ଶୃଙ୍ଖଳା। ବର୍ତ୍ତମାନ କୁହ ନିଜସ୍ୱ ଅଧୀନତା। ସ୍ଥିର ହୁଅ, ସଂଯମୀ ଓ ଶାନ୍ତ ହୁଅ, ଜାଗ୍ରତ ରୁହ ଓ ସାବଧାନ ରୁହ ସବୁ ସମୟରେ। ତୁମର ଶତ୍ରୁମାନଙ୍କ ପାଇଁ ଶୟତାନ ସିଂହ ପ୍ରାୟ ଗର୍ଜନ କରି ବୁଲୁଛି, କାହାକୁ ଗ୍ରାସ କରିବ ଖୋଜୁଛି। ଏହି ଶାସ୍ତ୍ରାଂଶକୁ ମୁଁ ବହୁତ ଭଲ ପାଏ। ମୁଁ ଭଲ ପାଏ। କାହାକୁ ଗ୍ରାସ କରିବ ସେଥିପାଇଁ ସେ ଖୋଜି ବୁଲୁଛି। କିନ୍ତୁ ଖୁସି ଖବର ହେଲା ଯେ ଏହା ତୁମକୁ ଗ୍ରାସ କରିବ ନାହିଁ, ମୋତେ ଗ୍ରାସ କରିବ ନାହିଁ। ଯେଉଁମାନେ ଘରେ ଟିଭି ମାଧ୍ୟମରେ ଏହା ଦେଖୁଛନ୍ତି ସେମାନଙ୍କୁ ଗ୍ରାସ କରିବ ନାହିଁ। କିନ୍ତୁ ଉତ୍ତର କ'ଣ ଅଟେ? ଉତ୍ତର କୁହେ ଯେ ସୁସ୍ଥିର ହୁଅ। ଜୀବନରେ ସ୍ଥିରତା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଅର୍ଥ ତୁମେ ଅଧିକ କରିବ, କିନ୍ତୁ ତୁମେ କିଛି ଅଧିକ କରିବ ନାହିଁ। ମୁଁ ଆଉଥରେ କହିବି, ସ୍ଥିରତା ଲୋକ ଅର୍ଥ ସବୁକିଛି ଯଥେଷ୍ଟ ରୂପେ କର, କିନ୍ତୁ ତୁମେ କିଛି ଭଲରେ କରୁନା। ଅନେକ ପ୍ରାର୍ଥନା ସଭାକୁ ଯିବା ହୁଏତ ସମ୍ଭବପର ହୋଇଥାଏ। ଅନେକ ଆତ୍ମିକ ମନା ବ୍ୟକ୍ତି ଅଛନ୍ତି, ସେମାନେ ଜାଗତିକ ରୂପେ ଭଲ ନୁହନ୍ତି। ସେମାନେ କେବଳ ବାଇବେଲ ପଢ଼ିବା ଓ ପ୍ରାର୍ଥନା ସଭାରେ ଲାଗି ରହିଥାନ୍ତି, ପରିବାରକୁ ଅବହେଳା କରିଥାନ୍ତି, ବିବାହକୁ ଧ୍ୟାନ ଦିଅନ୍ତିନି। ଏହା ସ୍ଥିରତା ନୁହେଁ। ମୁଁ କହିବି ଯେ ସ୍ଥିରତା ଅର୍ଥ ସବୁକିଛି ତୁମେ ଅଧିକ କରିପାରିବ, କିନ୍ତୁ ତୁମେ ଅଧିକ କରୁନାହଁ କିଛି ବିଷୟ। ତୁମେ ଜାଣ, ଆମର ଶାରୀରିକ ପ୍ରକୃତି ବହୁତ ଅଧିକ ଅଟେ। ଆମେ ଏହା ମଧ୍ୟ ଦେଇ ଯାଇଛୁ ଓ ତାପରେ ଏଥିରେ ଲାଗି ରହିବାକୁ ନିଷ୍ପତ୍ତି ନେଇଛୁ। ଆମେ ଏହି ରୂପେ ସେ ମଧ୍ୟ ଦେଇ ଯାଇଛୁ। ହୁଏତ ଏସବୁକୁ ଆମେ କରିବୁ କିମ୍ବା କିଛି କରିବୁ ନାହିଁ, ଜମାରୁ ନୁହେଁ। ତୁମେ କେତେ ଜଣ ଏପରିକି ତୁମର ବ୍ୟକ୍ତିତ୍ୱ ମଧ୍ୟ ତାହାକୁ ଉଧାର ଦେଇପାରିବ ଟିକେ ଅଧିକ, ତୁମେ ସେମାନଙ୍କ ମଧ୍ୟରୁ ଅଟ ଓ ସେ ପ୍ରକାର ଲୋକ ନାହାନ୍ତି। ମୁଁ ସେ ଧରଣର ବ୍ୟକ୍ତି ଅଟେ, ଯାହା କରେ ଯତ୍ନର ସହିତ କରେ, କିନ୍ତୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ସେ ମୋତେ ଏହି ବାକ୍ୟ ଦେଇଛନ୍ତି ଅନେକ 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 ବର୍ଷ ପୂର୍ବରୁ। ଏହା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ସ୍ଥିରତାରେ ରହିବା ତୁମ ଜୀବନରେ। ତୁମେ ଜାଣ ଯେ ଯଦି ତୁମେ ଅଧିକ ଆରାମ ନ କରିବ, ଏହା ତୁମ ଜୀବନରେ ଅବିଶ୍ୱସନୀୟ ଭାବ ଆଣିଦେବ। କିଛି ସରଳ ବିଷୟ। ଆମର ଏ ସମସ୍ତ ସମସ୍ୟା ଅଛି, ଆମେ ଶୟତାନକୁ ଦୋଷ ଦେଉଛୁ, ଅନେକ ବିଶେଷ କେନ୍ଦ୍ରମାନଙ୍କୁ ପରାମର୍ଶ ନେବା ପାଇଁ ଯାଉଅଛୁ, ଔଷଧରେ ସବୁ ପଇସା ଖର୍ଚ୍ଚ କରୁଅଛୁ। ତୁମେ କେବଳ ରାତିରେ ଶୋଇବା ଦରକାର। ତୁମ ପାଖରେ କୌଣସି ବଡ଼ ଶୟତାନ ନାହିଁ। ତୁମେ ବିଛଣାକୁ ଯିବା ଦରକାର। ତେବେ ନିଶ୍ଚୟ ଯେଉଁ ଲୋକମାନେ ଅଧିକ ଶୁଅନ୍ତି, ତୁମେ ବିଛଣାରୁ ଉଠିବା ଦରକାର। ହାଲେଲୁୟା। ତେଣୁ ଶୟତାନ ପରି ଜାଗ୍ରତ ରହି ସ୍ଥିର ରୁହ। ଗର୍ଜନ କରି ବୁଲୁଛି ସିଂହ ପରି, କାହାକୁ ଖୋଜୁଛି ସେ ଗ୍ରାସ କରିପାରେ। ଗୋଟିଏ ପ୍ରକାର ଭାବେ ଆମେ ସ୍ଥିର ହୋଇପାରିବା ଶୃଙ୍ଖଳା ଓ ନିଜସ୍ୱ ଅଧୀନତାର ମୂଲ୍ୟକୁ ବୁଝିବା, ଯାହା ପ୍ରତ୍ୟେକ ବିଶ୍ୱାସୀଙ୍କର ଅଛି। ଆଉ ଥରେ ମୁଁ କହିବାକୁ ଚାହେଁ ନାହିଁ ଯେ ମୁଁ ଶୃଙ୍ଖଳିତ ନୁହେଁ, ମୋର ନିଜସ୍ୱ ଅଧୀନତା ନାହିଁ। ତୁମର ଅଛି, କାରଣ ତୁମ ମଧ୍ୟରେ ଖ୍ରୀଷ୍ଟ ଅଛନ୍ତି। ତୁମ ମଧ୍ୟରେ ଆତ୍ମାଙ୍କର ସମସ୍ତ ଫଳ ଅଛି। ସେଥିରୁ ଗୋଟିଏ ଫଳ ନିଜସ୍ୱ ଅଧୀନତା ଅଟେ। ପୁନର୍ଜନ୍ମ ପାଇବା ସମୟରେ ଏହା ବିହନ ରୂପେ ଆସିଥାଏ, କିନ୍ତୁ ଯେବେ ଈଶ୍ୱରଙ୍କ ବାକ୍ୟ ରୂପକ ଜଳ ଯେବେ ଆମେ ଦେଇଥାଉ, ଆମେ ବଢ଼ିଥାଉ। କେତେ ଜଣ ଖ୍ରୀଷ୍ଟିଆନ ରୂପେ ଜାଣିଛ ଆମେ ବଢ଼ିବା ଉଚିତ? ସବୁବେଳେ ଗୋଟେ ଛୁଆ ହୋଇ ରହିବା ଠିକ୍ ନୁହେଁ। ଆମକୁ ଖ୍ରୀଷ୍ଟିଆନ ରୂପେ ବଢ଼ିବା ଦରକାର। ଆଜି ଏଠାରେ ସମୟ ଦିଅ, କାରଣ ତାହା ମୋତେ କୁହେ ତୁମେ ବ୍ୟସ୍ତ ଲୋକ ଅଟ, ଯିଏକି ଜୀବନରେ ଈଶ୍ୱରଙ୍କର ଇଚ୍ଛା ଚାହେଁ। ସାଧାରଣ ଲୋକ ଶୁକ୍ରବାର ସକାଳେ କିଛି କରନ୍ତି ନାହିଁ। ଏପରି ଅନ୍ୟ ସମୟରେ ଆସ। ସେମାନେ ଈଶ୍ୱରଙ୍କ ସହିତ ଚାଲିବା ସମ୍ପର୍କରେ ଏତେ ବ୍ୟସ୍ତ ଥାଆନ୍ତି, ହୁଏତ ତୁମକୁ କେହି ବୁଡ଼ାଇ ରଖିବ, ତୁମେ ଜମାରୁ ଆସିବାକୁ ଚାହିଁବ ନାହିଁ। କିନ୍ତୁ ତୁମେ ଯେବେ ଏଠାକୁ ଆସିବ, ତୁମେ ଜୀବନରେ କାମ କରିବ। ଯେଉଁମାନେ ଆଜି ସକାଳେ ଟିଭି ଦେଖୁଛ, କିଛି ସମୟ ପର୍ଯ୍ୟନ୍ତ ତୁମେ ମୋ ସହିତ ରହିବ। ଏହା ପ୍ରକୃତରେ କିଛି ପରିବର୍ତ୍ତନ କରିବ କି? କାରଣ ମୁଁ ଅନ୍ୟାନ୍ୟ କାମ ପାଇଁ ସେଠାରେ ରହିବି।
ସକାଳେ ଏଠାରେ ଅଲଗା ହୋଇଯିବା ଏହା କଷ୍ଟଦାୟକ ଅଟେ। ଈଶ୍ୱର ତୁମ ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ। ତେଣୁ ଶୃଙ୍ଖଳା ଓ ନିଜସ୍ୱ ଅଧୀନତା ମୁଖ୍ୟ ବିଷୟ ଅଟେ। କେତେକ କାରଣରୁ କେତେକ ଏହାକୁ ଘୃଣା କରିବେ। ହେ ପ୍ରଭୁ, ମୁଁ ଏଠାକୁ ତାଙ୍କର ଶୃଙ୍ଖଳା ଓ ନିଜସ୍ୱ ଅଧୀନତାର ଶିକ୍ଷା ଶୁଣିବାକୁ ମୁଁ ଆସିନାହିଁ। ମୋର ଜୀବନରେ ସମସ୍ୟା ଅଛି। ମୁଁ ନିଶ୍ଚିତ ଯେ ତୁମେ କରିବ ଯଦି ତୁମେ ଶୃଙ୍ଖଳା ଓ ନିଜସ୍ୱ ଅଧୀନତା ବିଷୟରେ କିଛି ଶୁଣିବାକୁ ଚାହୁଁନାହ। ସମ୍ଭବତଃ ତୁମର ଅନେକ ସମସ୍ୟା ଅଛି ଓ ରହିବ ମଧ୍ୟ ଯଦି ତୁମେ ଏହାକୁ ନ ଶୁଣିବାକୁ ଚାହିଁବ। କାଲି ରାତିରେ ମୁଁ କ'ଣ କହିଥିଲି ତାହା ଆଉଥରେ କହିବି, କାରଣ ମୁଁ ଜାଣେ ସମସ୍ତେ ସବୁ ବିଭାଗ ସମୟରେ ନଥିଲେ। ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦିଓ ଈଶ୍ୱର ଆମକୁ ଶୃଙ୍ଖଳିତ ଓ ନିଜସ୍ୱ ଅଧୀନରେ ରହିବାକୁ କହୁଛନ୍ତି, ତଥାପି ତାଙ୍କଠାରୁ ଦୂରରେ ରହି ଆମେ ତାହା କରିପାରୁନାହୁଁ। ଏହା ଉତ୍ସାହଜନକ ନୁହେଁ କି ଯାହା ଈଶ୍ୱର ଆମକୁ କରିବାକୁ କହିଲେ ଆମେ କେବଳ ଇଚ୍ଛା ଶକ୍ତି ଦ୍ୱାରା ତାହା କରିବା ନାହିଁ? ତେଣୁ ସେ ମଧ୍ୟକୁ ମୁଁ ତୁମକୁ ନେବାକୁ ଚାହେଁ ନାହିଁ। ମୁଁ ଘରକୁ ଯିବି, ମୋ ଜୀବନକୁ ସବଳ କରି ଗଢ଼ିବି, ମୁଁ ଏହା କରିବି, ମୁଁ ତାହା କରିବି, ମୁଁ ଏସବୁ କରିବି। ମୁଁ ତୁମକୁ କହିପାରେ ଏହା ଘଟିବ ନାହିଁ। କିନ୍ତୁ କେବଳ ତୁମେ ଗୋଟିଏ ବିଷୟ କରିବ। ତୁମେ ଘରକୁ ଯାଅ, ଖାତାକୁ ନିଅ, ଖାତା ଧରି ବସ। ରବିବାର ସକାଳେ, ସୋମବାର ସକାଳେ, ମଙ୍ଗଳବାର ସକାଳେ ଓ ବୁଧବାର ସକାଳେ ଓ ଗୁରୁବାର ସକାଳେ, ଏପରି ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ କର। ସେସବୁ ପଢ଼, ସମସ୍ତ ଶାସ୍ତ୍ରାଂଶ ଦେଖ। ତୁମେ ଶୃଙ୍ଖଳା ଓ ନିଜସ୍ୱ ଅଧୀନତା ବିଷୟରେ କିଛି ପାଇବ। ଜୀବନରେ କିଛି କ୍ଷେତ୍ରରେ ହୁଏତ ତୁମେ ଲେଖିବ ଯେଉଁଠାରେ ତୁମେ ଅନୁଭବ କରିବ ଯେ ବୃଦ୍ଧି ପାଇବା ଦରକାର। ତୁମେ ଏଥିପାଇଁ ପ୍ରାର୍ଥନା କରିବାକୁ ଆରମ୍ଭ କରିବ ଏବଂ କହିବ, ବର୍ତ୍ତମାନ ପ୍ରଭୁ, ମୁଁ ରାଜି ଅଟେ ଯେ ମୋ ଜୀବନରେ କିଛି ଅଂଶ ଯାହାକି ଅସ୍ଥିର ଅଟେ ଓ ମୁଁ ବଦଳାଇବାକୁ ଚାହେଁ, କିନ୍ତୁ ବର୍ତ୍ତମାନ ମୁଁ କହିବାକୁ ଚାହେଁ, ତୁମ ବିନା ମୁଁ ଏହା କେବେ କରିପାରିବି ନାହିଁ। ତୁମର ସାହାଯ୍ୟ ବିନା ମୁଁ ଏହା କରିପାରିବି ନାହିଁ। ବିଶ୍ୱସ୍ତତାର ସହିତ ହୃଦୟରେ ମୁଁ ବିଶ୍ୱାସ କରେ ଏହା ଏକ ଚାବି ଅଟେ, ତାହା ଖ୍ରୀଷ୍ଟଙ୍କ ଶରୀରରେ ଅନେକ ଲୋକଙ୍କ ପାଇଁ ତାହା ହଜି ଯାଇଅଛି। ଏହା ଏକ ଚାବି ଅଟେ, ତାହା ଖ୍ରୀଷ୍ଟଙ୍କ ଶରୀରରେ ଅନେକ ଲୋକଙ୍କ ପାଇଁ ହଜିଯାଇଛି। ଆମେ କାହିଁକି ଯିବା, ବାକ୍ୟ ଶୁଣିବା, ଚର୍ଚ୍ଚକୁ ଯିବା, ବଦଳିବା ନାହିଁ, ଏହାର କାରଣ ନୁହେଁ ଆମେ ଚାହୁଁନାହୁଁ। ହୁଏତ ଆମ୍ଭମାନଙ୍କ ମଧ୍ୟରୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଖାତିର କରନ୍ତି ନାହିଁ, କିନ୍ତୁ ତୁମେମାନେ ଆଜି ଏଠାରେ ଅଛ କାରଣ ତୁମେ ଯତ୍ନବାନ ଅଟ, କାରଣ ତୁମେ ବଦଳିବାକୁ ଚାହୁଁଛ। ଶୃଙ୍ଖଳା ଓ ନିଜସ୍ୱ ଅଧୀନତା କେବଳ ଶୁଣିବା ଦ୍ୱାରା ପାଇପାରିବ ନାହିଁ, କିନ୍ତୁ ମୁଖ୍ୟ ବିଷୟକୁ ତୁମେ ଛାଡ଼ିପାରିବ ନାହିଁ, ଯାହାକି ପବିତ୍ର ଆତ୍ମା ଅଟନ୍ତି। ମୁଁ ଅନେକ ସମ୍ବାଦ ଶୁଣିଛି। ମୁଁ ପ୍ରାର୍ଥନା କଲି, କାନ୍ଦିଲି, ଶୈତାନକୁ ଧମକ ଦେଲି, ହଁ, ମୁଁ ଟିକେ ଉନ୍ନତି କଲି, କିନ୍ତୁ ତଥାପି ମୋ ଜୀବନରେ ଅନେକ ସମସ୍ୟା ଅଛି। ଯେବେ ମୁଁ ତାହା ଆବିଷ୍କାର କଲି ଯେ ତାଙ୍କ ବିନା ମୁଁ କିଛି କରିପାରିବି ନାହିଁ, ମୁଁ ଦୈନନ୍ଦିନ ସେପରି କରିବାକୁ ଲାଗିଲି। ଗୁଣ, ସହଭାଗିତା, ଈଶ୍ୱରଙ୍କ ସହିତ ସମୟ ପ୍ରତ୍ୟେକ ସକାଳେ। ମୁଁ ଖୁସି ଯେ ତୁମେ ଏଠାରେ ଅଛ, କିନ୍ତୁ ତୁମେ ଈଶ୍ୱରଙ୍କ ସହିତ ସମୟ କଟାଅ। ଯଦି ଆଜି ଏଠାରେ ତୁମକୁ ବାଛିବାକୁ ପଡ଼ିବ, ଏଠାରେ ରୁହ ନଚେତ୍ ଈଶ୍ୱରଙ୍କ ସହିତ ସମୟ କଟାଅ, ତୁମେ ଓ ସେ ଏଠାରେ ରହିବା ଅପେକ୍ଷା ତାହା କର। ମୋର କାର୍ଯ୍ୟକ୍ରମକୁ ତୁମେ ଈଶ୍ୱରଙ୍କ ସହିତ ସମୟ କଟାଉଛ ବୋଲି ଭାବ ନାହିଁ। ମୁଁ ଦର୍ଶକମାନଙ୍କୁ ହରାଇବାକୁ ଚାହେଁ ନାହିଁ। ମୁଁ ତୁମକୁ କହିବି, ତୁମର ଶିକ୍ଷା ଦରକାର, ତହିଁରେ ତୁମେ ଈଶ୍ୱରଙ୍କ ପାଖକୁ ଯିବ, ତୁମର ଗୁରୁ, ତୁମର ପାଳକ। ଅନେକଙ୍କ ଦ୍ୱିତୀୟ ସ୍ତରର ବିଶ୍ୱାସ ଅଛି। ନିଜେ ବିଶ୍ୱାସ କର, ଈଶ୍ୱରଙ୍କ ସହିତ ସମ୍ପର୍କ କର। ମୋ ପାଳକ କହିଲେ, ମୋ ମା କହିଲେ, ଜୟସ୍ କହିଲେ, ମୁଁ ଖୁସି। ତୁମେ ଜାଣ ମୁଁ କ'ଣ କହିଲି, କିନ୍ତୁ ଏହା ତୁମ ଜୀବନରେ କାର୍ଯ୍ୟ କରୁଛି। ତେଣୁ ମୁଁ ଅନୁଭବ କରେ ମୁଁ ସେସବୁ ଦ୍ୱନ୍ଦ୍ୱ ମଧ୍ୟରେ ରହିଲି। ମୁଁ ଚର୍ଚ୍ଚକୁ ଗଲି, ତାହା ଏକ ଅଂଶ ଅଟେ। ଆମେ ଶିକ୍ଷା ଶୁଣିଲୁ, ତାହା ଏକ ଅଂଶ ଅଟେ। ଆମେ ଜୟସ୍ମାନଙ୍କ ସଭାକୁ ଗଲୁ, ତାହା ଏକ ଅଂଶ ଅଟେ। ଆମେ ଏକ ଉତ୍ତମ ଖ୍ରୀଷ୍ଟିଆନ ଟିଭି କାର୍ଯ୍ୟକ୍ରମ ଦେଖୁ। ବର୍ତ୍ତମାନ ତୁମେ ଈଶ୍ୱରଙ୍କ ପାଖକୁ ଯିବ, କହିବ, ପ୍ରଭୁ, ମୁଁ ସବୁ ଅଂଶ ପାଇଲି, କେବଳ ତୁମେ ଏହାକୁ କରିପାରିବ। କିପରି ତାଙ୍କ ଉପସ୍ଥିତିକୁ ପାଇବ ଓ ସେଠାରେ ରୁହ, ଯଦିଓ 30 ମିନିଟ୍ ମଧ୍ୟରେ ତୁମେ ଆରମ୍ଭ କରିବ। ପାଟି ଚୁପ୍ ରଖ ଓ ହୃଦୟରେ କୁହ, ଏଠାରେ ମୁଁ ଜଣେ ଅସମର୍ଥ ବ୍ୟକ୍ତି ଅଟେ, ମୋର କିଛି ନାହିଁ ତୁମ ବିନା, କିନ୍ତୁ ତୁମେ ଆବଶ୍ୟକତା ଠାରୁ ଅଧିକ ଅଟ। ସେ ସମସ୍ତ ବିଷୟ ମୋ ଜୀବନ ମଧ୍ୟରେ ରଖିବା ପାଇଁ ମୁଁ କହିଲି, ପ୍ରଭୁ, ମୋତେ ବଳବାନ କର। ଯଦି ତୁମେ କାହାକୁ ବାହା ହୋଇଛ, ତୁମର ତାହା ଉତ୍ତମ ସଙ୍ଗୀ ଅଟେ। ତୁମେ ରୁହ ବୋଲି ଈଶ୍ୱର ଚାହାନ୍ତି।
କାରଣ ତୁମେ ବିଶ୍ୱାସ କରୁଛ। ମୁଁ ତୁମକୁ କିଛି କହିବି, ଈଶ୍ୱର ସମସ୍ତଙ୍କୁ ସମସ୍ତଙ୍କ ଠାରୁ ଅଲଗା ରଖିବାକୁ ଚାହାନ୍ତି ନାହିଁ। ତାହା କରିବା କଷ୍ଟକର ଅଟେ। ଈଶ୍ୱର ତୁମ ସହିତ ରହିବେ, ସେ ତୁମ ଭଳି ଅନ୍ୟ ସହିତ ମଧ୍ୟ ଲାଗି ରହିବେ। ଧନ୍ୟବାଦ। ଆମର ଏପରି ଆଉ ସଭା ନଥିବ, ମୋ ସ୍ୱାମୀ ଯଦି ଏପରି ମୋ ସହିତ କରିନଥାନ୍ତେ। ଜୀବନରେ କଷ୍ଟକର ବିଷୟ ସବୁକୁ ଛାଡ଼ି ତୁମେ ଚାଲି ଯାଇପାରିନଥାନ୍ତ। ତାହା ଶୃଙ୍ଖଳିତ ଜୀବନର ଅଂଶ ଅଟେ। ଅନେକ ସମୟରେ ତୁମେ ଗୋଟିଏ ସ୍ଥାନରେ ରହିଥାଅ ଯେଉଁଠାରେ କି ତୁମେ ରହିବାକୁ ଚାହିଁନଥାଅ, ଯଦିଓ ଏହା ତୁମ ପାଇଁ ସୁବିଧାଜନକ ନୁହେଁ। ଅନ୍ୟ କ୍ଷେତ୍ରରେ ତୁମକୁ କେତେକ ବିଷୟରୁ ଦୂରରେ ରହିବାକୁ ପଡ଼ିବ, କାରଣ ତୁମର ବନ୍ଧୁ ଅଛନ୍ତି ଓ ଅନେକ ସମୟରେ ପରିବାର ବର୍ଗ ତୁମର ଆତ୍ମାକୁ ବିଷାକ୍ତ କରୁଛନ୍ତି। କାର୍ଯ୍ୟକ୍ଷେତ୍ରର ସେ ସମସ୍ତ ଆଲୋଚନା ଠାରୁ ତୁମେ ଦୂରେଇ ହୋଇ ରୁହ। ସେସବୁ ବିଷୟକୁ ତୁମେ ନିଜ ଜୀବନରୁ ବାଦ ଦେବାକୁ ପଡ଼ିବ। ଯେପରି ବାଇବେଲ କୁହେ, ଯଦି ତୁମର ଚକ୍ଷୁ ତୁମକୁ ଲଜ୍ଜା ଦିଏ, ଏହାକୁ କାଢ଼ି ଦିଅ। ଯଦି ତୁମର ହାତ ଲଜ୍ଜା ଦିଏ, ଏହାକୁ କାଟି ପକାଅ। ଆସ, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ପ୍ରତ୍ୟେକ ବିଭାଗରେ ହୁଏତ ମୁଁ ଏହା କରିପାରିବି, କିନ୍ତୁ ମୁଁ ଖାତିର କରେନି। ମୁଁ ଜାଣେ ମୁଁ ତୁମକୁ ସାହାଯ୍ୟ କରିବି ନାହିଁ ଯଦି ତୁମେ ଏପରି ଭାବିବା ଛାଡ଼ିଦେବ। ପ୍ରଭୁଙ୍କର ପ୍ରଶଂସା ହେଉ। ବର୍ତ୍ତମାନ ମୁଁ ଜାଣେ ମୋର ସମସ୍ୟା କ'ଣ ଅଟେ। ମୁଁ ଜଣେ ଶୃଙ୍ଖଳିତ ବ୍ୟକ୍ତି ହେବି। 25ଟି ନୂଆ ନିୟମ ପରିବାରରେ ଅଛି। 8ଟା ବେଳେ ଆମେ ଏହା କରିବା, 9ଟା 10ଟା ବେଳେ ଏହା କରିବା। ତାହା କାହିଁକି 2 ଦିନ ଧରି ରହିବ? କାରଣ ତୁମେ ଦେଖ, ଶରୀର ଅତି ଶୀଘ୍ର ପ୍ରଜ୍ୱଳିତ ହେବ, ଲିଭିଯିବ। ଅଳ୍ପ ଦିନ ତଳେ ତାହା ମୁଁ ଦେଖିଥିଲି, ଯେପରି ଜୁଲାଇ 4ରେ ତୁମେ କରିଥିଲ ଗୋଟେ ସଭାରେ। ମୁଁ କହିଲି ଏହା ଶରୀର ଅଟେ। ଆସ, ତାହା ମୋର ମନୁଷ୍ୟଗତ ବିଷୟ ଅଟେ। ଯାକୁବ 4:17 କୁହେ, କ'ଣ ଠିକ୍ କରିବ ତାହା ଜାଣି ରଖ, ଯାହା ମନ୍ଦ ତାହା କର ନାହିଁ। ଆମର ବାଧ୍ୟତା ଠାରୁ ଆମେ ଅଧିକ ଶିକ୍ଷିତ ଅଟୁ ବୋଲି କ'ଣ ଆମେ କହିପାରିବା କି? ହୁଏତ ଅନେକ ମଣ୍ଡଳୀକୁ ତୁମେମାନେ ଯାଇଥିବ, ଚର୍ଚ୍ଚରେ ବସି ରହି ତୁମେ ମଝି ସ୍ଥାନରେ ରହିଯାଇଅଛ। ତଥାପି ତୁମ ମଧ୍ୟରେ କ୍ଷମା ନାହିଁ, ତିକ୍ତତା, ଅନୁତପ୍ତତା। ତୁମେ ଜଣଙ୍କ ପ୍ରତି ଆସକ୍ତ ଅଟ, ତାଙ୍କ ସହିତ ତୁମେ ଚର୍ଚ୍ଚକୁ ଆସିଛ, ଚର୍ଚ୍ଚରେ ବସିଲ, ହାଲେଲୁୟା କୁହ, ପ୍ରଭୁଙ୍କର ପ୍ରଶଂସା ହେଉ କୁହ, ଧନ୍ୟବାଦ ଯୀଶୁ ଗାଅ। ମୁଁ ଜାଣେ, କାରଣ ମୁଁ ଏପରି କରୁଥିଲି। ଚର୍ଚ୍ଚରେ ଡେଭଙ୍କ ସହିତ ବସୁଥିଲି, ଭାବୁଥିଲି ଯଦି ସେ ଭାବୁଥିବେ ମୁଁ ଆଜି ରାନ୍ଧି କରି ତାଙ୍କୁ ସବୁ କିଛି ଖୁଆଇବି, ତାଙ୍କର ଆଉ ଗୋଟିଏ ବିଷୟ ଆସୁଛି। ତୁମେ ଆମେନ୍ କୁହ, ତା ଅର୍ଥ ନୁହେଁ ତୁମେ ପାଇଛ। ଅନେକ ସମୟରେ ଯିଏ ବେଶୀ କୁହେ ସେ କମ୍ କରେ। ଏହା କରିବା ପୂର୍ବରୁ ଆମେ କେତେ ଥର ତାହା ଶୁଣିବା। ମୁଁ ଜାଣେ ମୁଁ ତାହା କରିବି, ମୁଁ ଜାଣେ ମୁଁ ତାହା କରିବି ନାହିଁ, କିନ୍ତୁ ମୁଁ ଜାଣେ ମୁଁ ତାହା କରିବି ନାହିଁ, କିନ୍ତୁ ତାହା ଈଶ୍ୱର ତୁମକୁ କହୁଛନ୍ତି, ତୁମର ହୃଦୟ ତୁମକୁ କହୁଛି, ମୁଁ ଜାଣେ ମୁଁ ତାହା କରିବି, ମୁଁ ଜାଣେ ମୁଁ ତାହା କରିବି ନାହିଁ। ତତ୍ପରେ ତୁମ ଶରୀର ଜାଗ୍ରତ ହୋଇ କହିବ, ମୁଁ ଏହାକୁ ଯେକୌଣସି ପ୍ରକାର ହେଉ କରିବି, ଆଶା କରେ ମୁଁ ଏହା ପାଇବି। ମୁଁ ତୁମକୁ କିଛି କହିପାରେ କି ତୁମେ ଏହା ପାଇବ ନାହିଁ? କେବଳ ତାହା ନୁହେଁ, ତୁମେ ଏହା ପାଇବ ନାହିଁ। ଏପରିକି ଏବେ ମଧ୍ୟ ଆମେ ମୂଲ୍ୟ ଦେଉଛୁ ତୁମର ଅବାଧ୍ୟତା ଯୋଗୁଁ। ତୁମେ ହସିପାର ପୂର୍ବ ପରି। ଗାଲାତୀୟ 6:9, ବ୍ୟସ୍ତ ହୁଅ ନାହିଁ। ସେ ସମୟରେ ଆମେ କାଟିବା ଯଦି ଆମେ ହାଲିଆ ନ ହେବା। ଏହା ଏପରି ଅଟେ, ଆସ ହାରିଯିବା ନାହିଁ ଓ ବୃଦ୍ଧି ପାଇବା ଓ ନମ୍ରତାର ସହିତ ବୃଦ୍ଧି ପାଇବା। ସଠିକ୍ ସମୟରେ ଆମେ ଫଳ ଫଳିବା। ଯଦି ଆମର ବଳକୁ ଆମେ ବ୍ୟବହାର ନ କରିବା, ଆମେ ଥକିଯିବା। ବର୍ତ୍ତମାନ ମୁଁ କିଛି କହିପାରିବି, ଏହା କୌଣସି ବିଶେଷ ଦକ୍ଷତାକୁ ଛାଡ଼ିଦେବ ନାହିଁ। ସେ ସମୟରେ ଆମେ ସେ ପ୍ରକାର କରୁଥିବାର ଅନୁଭବ କରିବା।
ମୁଁ ମଧ୍ୟ ଅନ୍ତର୍ଭୁକ୍ତ, କିନ୍ତୁ ଏହା ଶୃଙ୍ଖଳା ନୁହେଁ। କେବଳ ସଠିକ ବିଷୟ କରିବା ପାଇଁ ନୁହେଁ, କିନ୍ତୁ ଏହାକୁ ଚାଲୁ ରଖିବା ପାଇଁ, ଚାଲୁ ରଖିବା ପାଇଁ, କରି ଚାଲିବା ପାଇଁ, ଯେପର୍ଯ୍ୟନ୍ତ ଶୟତାନର ଶକ୍ତିକୁ ତୁମେ ଜୀବନରେ ଭାଙ୍ଗି ନ ଦେଇଛ, ଚାଲୁ ରଖିବା ପାଇଁ, କରି ଚାଲିବା ପାଇଁ। ଥରେ ସେ ବିଷୟକୁ କରିବା କଷ୍ଟକର ନୁହେଁ। ସେ ସ୍ଥାନରୁ ବାହାରକୁ ବାହାରିବା ତୁମ ପାଇଁ କଷ୍ଟକର ନୁହେଁ। ସେଥିରୁ କିଛି କଣ ଘରକୁ ନେଇଯାଅ, ଥାକରେ ରଖ, ଚିନ୍ତା କର ଏହା ତୁମକୁ ଆତ୍ମିକ ମନା କରିବ। ହଁ, ବର୍ତ୍ତମାନ ଶୁଣ ଓ ଦେଖ, ତୁମେ ଶୃଙ୍ଖଳିତ ହେବ। ତୁମେ ପଢିବା ପାଇଁ ଗୋଟିଏ ଦିନ ବା ଗୋଟିଏ ସପ୍ତାହ ବାହାର କରିବ, ପଢିକି ଦେଖାଅ ଯେ ତୁମେ ଗୃହୀତ ଅଟ। ଜଣେ ସେବକ ତାହା ଦେଖି ଲଜ୍ଜିତ ହେଉ। ଗୋଟିଏ କାରଣ ହେଲା ଯେ କାହିଁକି ଲୋକମାନେ ଈଶ୍ୱରଙ୍କ ସହିତ ସମୟ କାଟିବାକୁ ଚାହାନ୍ତି ନାହିଁ, କାରଣ ଏହା କରିବା ପାଇଁ ସେମାନେ ନିଜକୁ ଶୃଙ୍ଖଳିତ କରିପାରୁନାହାନ୍ତି। ଅନ୍ୟ କୌଣସି କାରଣ ନାହିଁ। ଆଜି ମୁଁ ତୁମକୁ ଉତ୍ସାହିତ କରିବାକୁ ଚାହେଁ, କୌଣସି ବିଷୟ ପାଇଁ କ୍ଷମା ମାଗିବା ବନ୍ଦ କର। ଯଦି ତୁମେ କାର୍ଯ୍ୟ କରିବ ନାହିଁ, ତେବେ ମୁଁ ପାରିବି ନାହିଁ ବୋଲି କୁହ ନାହିଁ। ସତ କଥା କୁହ, ମୁଁ ଚାହେଁ ନାହିଁ। ଏସବୁ କାମ ମୋ ପାଇଁ କଷ୍ଟକର କରନି। ଓ ହଁ, ଖାଇବା ଓ ବ୍ୟାୟାମ କରିବା ବିଷୟରେ କୁହ ନାହିଁ, ମୁଁ ତାହା ଶୁଣିବାକୁ ଆଉ ଚାହୁଁନାହିଁ। ହଁ, ମୁଁ କେବଳ ସାହାଯ୍ୟ କରିପାରିବି ନାହିଁ। ଯଦି ମୁଁ ଗୋଟେ ଚକୋଲେଟ୍ ଦେଖେ, ମୁଁ 12ଟା ଖାଇଦେବି। ନା, ତୁମେ ଜାଣିନାହଁ। ତୁମେ କହିବା ଦରକାର, ମୁଁ କୁକିଜ୍ ଖାଇବି, ମୁଁ କୁକିଜ୍ ଖାଇବି ଯଦି ମୁଁ କୁକିଜ୍ ଖାଇବାକୁ ଚାହିଁବି। ଯଦି ମୁଁ କୁକିଜ୍ ଖାଇବାକୁ ଚାହିଁବି ନାହିଁ, ମୁଁ କୁକିଜ୍ ଖାଇବି ନାହିଁ, କାରଣ ମୁଁ ଶୃଙ୍ଖଳିତ ଓ ନିଜସ୍ୱ ଅଧୀନରେ ଅଛି। ଯାହା ଠିକ୍ ତାହା କର, ଯାହା ଠିକ୍ ତାହା କର, ଯାହା ଠିକ୍ ତାହା କର। ଗତକାଲି ମୋର ସୌଭାଗ୍ୟ ଥିଲା ଆଲୋଚନା କରିବା ପାଇଁ ଡକ୍ଟର ପାଉଲ ଓଷ୍ଟିନଙ୍କ ସହିତ। TBN ଶୋରେ ମୁଁ ତାହାକୁ ପରିଚାଳିତ କରୁଥିଲି। ସେ ଜୋଏଲ ଓଷ୍ଟିନଙ୍କ ବଡ଼ ଭାଇ ଅଟନ୍ତି ଓ ମୁଁ ଆଶା କରେ ତୁମେମାନେ ଅନେକ ତାଙ୍କୁ ଜାଣିଥିବ। ସେହି ଓଷ୍ଟିନ ଭାଇମାନେ ଆମର ବନ୍ଧୁ ଅଟନ୍ତି। ମୁଁ ଜାଣେ ସେମାନେ ମୋ କଥାରେ ଜମାରୁ ଖରାପ ଭାବିବେ ନାହିଁ। ଡକ୍ଟର ପାଉଲ ଜଣେ ସର୍ଜନ ଅଟନ୍ତି ଏବଂ ଅନେକ ବର୍ଷ ଧରି ସେ ଜଣେ ସଫଳ ସର୍ଜନ ଅଟନ୍ତି। ସେ କହିଲେ, ସେ ଗୋଟିଏ ମୁଖ୍ୟ ବିଷୟ ନେଇ ଆସିଲେ, ଯେଉଁଠାରେ କି ସେ ଭାବିଲେ ତାଙ୍କ ମଧ୍ୟରେ ଅସନ୍ତୋଷ ଭାବ ବଢ଼ିବାରେ ଲାଗିଛି। ସେ ଜାଣିନଥିଲେ ଏହା କ'ଣ ପାଇଁ ଥିଲା। ସେ ଭାବିଲେ, ତୁମେ ଜାଣ, ମୁଁ ଜୀବନର ମଧ୍ୟ ଭାଗ ଦେଇ ଯାଉଛି। ଈଶ୍ୱର କ'ଣ ମୋର ଚାକିରିକୁ ବଦଳାଇ ଦେବାକୁ ଚାହାନ୍ତି କି? ପରିସ୍ଥିତି କ'ଣ ଅଟେ? ତେଣୁ ପ୍ରଥମେ ସେ ଏକ ବୁଦ୍ଧିର କାମ କଲେ। ଈଶ୍ୱରଙ୍କ ଠାରୁ ନ ଶୁଣିବା ପର୍ଯ୍ୟନ୍ତ ସେ କିଛି କଲେ ନାହିଁ। କାରଣ ତୁମ ମଧ୍ୟରେ ଅନେକ ଅସନ୍ତୋଷ ଭାବ ବୃଦ୍ଧି ପାଇବାରେ ଲାଗିଅଛି, ତା ଅର୍ଥ ନୁହେଁ ଯେ ତୁମେ ଯିବା ଦରକାର ଓ କିଛି ମନ୍ଦ କାର୍ଯ୍ୟ କରିବା କଥା। ତୁମେ କରିବା ଦରକାର ଯେ କିଛି ଉତ୍ତମ ନିଶ୍ଚୟ ଘଟୁଛି। ହୁଏତ ଈଶ୍ୱର ମୋତେ କିଛି କହିବାକୁ ଚେଷ୍ଟା କରୁଛନ୍ତି, କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ହୁଏତ ଏ ସ୍ଥାନରୁ ମୁଁ କିଛି ଗୋଟିଏ ହରମୋନ ପାଇଛି, ମୁଁ ଜାଣେ ନାହିଁ। ତୁମେ କେତେ ଜଣ ଜାଣିଛ, ପ୍ରତ୍ୟେକ ସମୟରେ ତୁମେ ବ୍ୟସ୍ତ ଜଣାପଡ଼, ତା ଅର୍ଥ ନୁହେଁ ଯେ ଏହା ଈଶ୍ୱର କରନ୍ତି। ଅନେକ ସମୟରେ ଏହାର କାରଣ ଅଲଗା ଥାଏ, ତୁମେ ଜାଣ। ହୁଏତ ଗତ ସପ୍ତାହରେ ତୁମେ ଅଧିକ ଚିନି ଖାଇଛ, ମୁଁ ଜାଣେ ନାହିଁ। କିନ୍ତୁ ସେ ଈଶ୍ୱରଙ୍କ ଠାରେ ଅପେକ୍ଷା କଲେ। ଏଥିପାଇଁ କିଛି ସମୟ ଲାଗିଲା। ତାପରେ ତାଙ୍କ ବାପା ମରିଗଲେ ଓ ସେମାନେ ସମାଧିରୁ ଫେରିଲେ ଓ କହିଲେ, ଈଶ୍ୱର ତିନୋଟି ବିଷୟ କହିଲେ, ଅଭ୍ୟାସ କରିବା ଛାଡ଼, ହ୍ୟୁଷ୍ଟନ ଯାଅ, ସାହାଯ୍ୟ କର। ଏହି ବ୍ୟକ୍ତି ଜଣକ ଜଣେ ସର୍ଜନ ଥିଲେ। ଈଶ୍ୱର ତାଙ୍କୁ କହୁଛନ୍ତି, ମୁଁ ଚାହେଁ ତୁମେ ସବୁକିଛି ଛାଡ଼ିଦେଇ ସେଠାକୁ ଯାଅ, ସାହାଯ୍ୟ କର। ସେମାନେ ସେ ନିର୍ଦ୍ଦିଷ୍ଟ ସମୟ ବିଷୟରେ ଜାଣିଥିଲେ, ଯିଏକି ସେଠିକାର ମଣ୍ଡଳୀର ପାଳକ ହୋଇଥିଲେ। ଜୋଏଲ ସେଥିରେ ପ୍ରତିଷ୍ଠିତ ହୋଇନଥିଲେ ସେ ପଦବୀରେ। ସେଠାରେ ଅନେକ ସକ୍ଷମ ବ୍ୟକ୍ତି ମଧ୍ୟ ଥିଲେ। ସେମାନେ ନିଶ୍ଚିତ ଥିଲେ ଯେ ସେମାନେ ଈଶ୍ୱରଙ୍କ ଠାରୁ ଶୁଣିବେ। ଯଦି ଗୋଟେ ମିନିଟ୍ ପାଇଁ ମୁଁ ପଛକୁ ଫେରିବି, ଯେବେ ପାଉଲ 12 ବର୍ଷର ହୋଇଥିଲେ, ତାଙ୍କୁ ବାପା ନେଇଗଲେ ଗୋଟିଏ ମିଶନ ଯାତ୍ରାରେ ଓ ସେ କହିଲେ, ଯେବେ ସେ ଆଫ୍ରିକାର ମାଟିରେ ଠିଆ ହୋଇଥିଲେ, ସେ ଆଗରୁ ସେ ସମୟ ବିଷୟରେ ଜାଣିସାରିଥିଲେ। ସେ ଜଣେ ଡାକ୍ତର ହେବାକୁ ଚାହୁଁଥିଲେ, କିନ୍ତୁ ଯେବେ ସେ ଆଫ୍ରିକାର ମାଟିରେ ଠିଆ ହୋଇଥିଲେ, ଗୋଟିଏ ଚିନ୍ତାଧାରା ତାଙ୍କ ମନକୁ ଆସିଲା, ଦିନେ ମୁଁ ଏଠାକୁ ଆସିବାକୁ ଚାହିଁବି।
ଆସି ଡାକ୍ତରୀ ସେବା କରିବି। ଯେବେ ସେ ବଢ଼ିବାକୁ ଲାଗିଲେ, ସ୍କୁଲକୁ ଗଲେ, ଅଭ୍ୟାସ ଆରମ୍ଭ କଲେ, ଯେଉଁଠାରେ ବର୍ତ୍ତମାନ ଈଶ୍ୱର ତାଙ୍କୁ ସେ ସବୁ ଛାଡ଼ିଦେବା ପାଇଁ କହୁଛନ୍ତି। ତେଣୁ ସେ ସମସ୍ତ ଡାକ୍ତରୀ ସେବା ବିଷୟରେ ଭୁଲିଗଲେ। ସେ କେବଳ ସେ ମଣ୍ଡଳୀକୁ ଜଣେ ସାହାଯ୍ୟକାରୀ ରୂପେ ଗଲେ। କହିଲେ ଯେ ସେ କେବଳ 18% କାମ କରିଛନ୍ତି ଜଣେ ସର୍ଜନ ରୂପରେ। ମୁଁ ବର୍ତ୍ତମାନ ତୁମକୁ କିଛି କହିବାକୁ ଚାହେଁ। ସେଠାରେ ଅନେକ ଲୋକ ନଥିଲେ ସେ ଜଗତ ମଧ୍ୟରେ। ତାହା ସେମାନଙ୍କୁ ଧରି ରଖିବ, ଈଶ୍ୱରଙ୍କୁ ମାନି ସେ କାର୍ଯ୍ୟ କରିବା। ବର୍ତ୍ତମାନ ଦେଖନ୍ତୁ, ଅନେକ ଲୋକ କିଛି ଆଶ୍ଚର୍ଯ୍ୟ କର୍ମ କରିବେ, କିଛି କାମ କରିବେ, ତାହା କମ୍ ଆଶ୍ଚର୍ଯ୍ୟଜନକ ଅଟେ, କାରଣ ସେମାନେ ଜାଣନ୍ତି ଯେ ସେମାନଙ୍କର ଅଧିକ କିଛି ଦରକାର। ସେମାନେ ଈଶ୍ୱରଙ୍କ ଠାରେ ଶାନ୍ତି ଚାହାନ୍ତି। ମୁଁ କହିପାରିବି ଯେ ତୁମେ ଅଧିକ କିଛି ଆବଶ୍ୟକ ମନେ କରିଥାଅ। ତୁମେ ଈଶ୍ୱରଙ୍କ ଠାରୁ ଶାନ୍ତି ଚାହଁ। ତାହା କରିବା ପାଇଁ ଶୃଙ୍ଖଳା ଆଉ ନିଜସ୍ୱ ଅଧୀନତା ଦରକାର, କାରଣ ଆମେ ଶିଖିବା ଦରକାର କିପରି ଆମେ ହୃଦୟରେ ବଞ୍ଚିବା, ମୁଣ୍ଡରେ ନୁହେଁ। ଯଦି ଆମେ ହୃଦୟରେ ବଞ୍ଚିବା, ତେବେ ଆମେ ଦୀର୍ଘ ସମୟ ଧରି ଆତ୍ମସନ୍ତୋଷ ପାଇବା। କିନ୍ତୁ ଯଦି ଆମେ ମୁଣ୍ଡ ଉପରୁ ବଞ୍ଚିବା ଓ ତାହା କରିକି ଚିନ୍ତା କରିବା, ଆମେ କ'ଣ ଚାହୁଁ, ଆମେ କ'ଣ ଚାହୁଁ, ତେବେ ଆମେ ସ୍ଥିରୀକୃତ ରୂପେ ସନ୍ତୋଷତା ପାଇବା ନାହିଁ। ତେଣୁ 6 ବର୍ଷ ପାଇଁ, ସମସ୍ତେ କୁହନ୍ତୁ 6 ବର୍ଷ, 6 ବର୍ଷ ପାଇଁ ସେ ସେଠାରେ ରହିଲେ ଓ ସାହାଯ୍ୟ କଲେ। ଦିନେ ନୁହେଁ, ସପ୍ତାହେ ନୁହେଁ। ତାହା କରିବା ଦ୍ୱାରା ସେ ବିରକ୍ତ ହେଲେ ନାହିଁ। ଭାବ ନାହିଁ ତୁମେ ତାହା କରିବ। ଗୋଟେ ସମୟରେ କ'ଣ ଠିକ୍ ଅଟେ, ଜୀବନରେ ସେ ସମସ୍ତ ସମସ୍ୟାରୁ ଉଦ୍ଧାର ପାଅ। ଏହାକୁ କରିବା ଦ୍ୱାରା ତୁମେ ନିଜକୁ ଶୃଙ୍ଖଳିତ କରି ଗଢ଼ି ତୋଳିବ, ଗଢ଼ି ତୋଳିବ, ଗଢ଼ି ତୋଳିବ, ଗଢ଼ି ତୋଳିବ, ଯେପର୍ଯ୍ୟନ୍ତ ତୁମେ ସେଭଳି ଅନୁଭବ କରିନାହ। ମୁଣ୍ଡର କେଶକୁ ଅସ୍ତବ୍ୟସ୍ତ କର ନାହିଁ, ତେବେ ତୁମେ ଅଳ୍ପ ନରମିଯିବ ଓ ପରବର୍ତ୍ତୀ ଦିନକୁ ଫେରିଯିବ ଓ ଏହାକୁ ଚାଲୁ ରଖିବ, ଚାଲୁ ରଖିବ, ଚାଲୁ ରଖିବ। ଗୋଟିଏ ମୁହୂର୍ତ୍ତରେ ଯଦି ଅଳ୍ପ ନରମି ଯାଉଛ, ତେବେ ଠିକ୍ ଅଛି, ଈଶ୍ୱର ବୁଝିବେ। ଶୁଣ, ମୁଁ ଛାଡ଼ି ଦେଇଛି, ଅନେକ ଥର ଛାଡ଼ିଛି। ଏହା ଈଶ୍ୱର ଅଟନ୍ତି। ମୁଁ କେବଳ ଛାଡ଼ିଦେଲି, ମୁଁ ଛାଡ଼ିଦେଲି, ଯେପରି ତାହା ପ୍ରକୃତରେ ଈଶ୍ୱରଙ୍କୁ ପ୍ରଭାବିତ କରିବ। ବିଶ୍ୱସ୍ତତାର ସହିତ ମୁଁ ତୁମକୁ ସତ କଥା କହୁଛି, ତୁମେ ଟିକେ ଅଧିକ ଖୁସି ହେବ। ତାପରେ ସେ ଚିନ୍ତାଧାରା ମୋ ମନ ମଧ୍ୟକୁ ଆସିଲା ଅଳ୍ପ ସମୟ ପରେ, ତୁମେ ଛାଡ଼ିଦେବ ବୋଲି ମୁଁ ଖୁସି ଅଟେ, କାରଣ କେବଳ ସେ ସମୟରେ ହିଁ ମୁଁ କାମ କରିପାରିବି। ଶାରୀରିକ ରୂପେ ମୁଁ ସମସ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରିଥିଲି ଯେପରି ସେ ସମସ୍ତ ନିଗୂଢ଼ ବିଷୟ ଘଟିବ। ତାହା ଈଶ୍ୱର ନଥିଲେ। ଯେବେ ତୁମେ ନିଜକୁ ଶୃଙ୍ଖଳିତ କରିବ, ତୁମେ କ'ଣ କର ବୋଲି ଈଶ୍ୱର ଚାହାନ୍ତି। ସେ ପଦବୀରେ ସେ 6 ବର୍ଷ ରହିଲେ। ତାପରେ କେହି ଜଣେ ତାକୁ ଲଣ୍ଡନ ଯିବା ପାଇଁ କହିଲେ, କେହି ଜଣେ ଆଫ୍ରିକା ଯିବା ପାଇଁ କହିଲେ। ସେ ଯାତ୍ରା କରିବା ଅଭ୍ୟାସରେ ନଥିଲେ, ଡକ୍ଟର ପାଉଲ ନଥିଲେ। କିନ୍ତୁ ସେ ଭାବିଲେ, ମୁଁ ଭାବୁଛି ମୁଁ ତାହା କରେ ବୋଲି ଈଶ୍ୱର ଚାହାନ୍ତି। ବଡ଼ କାହାଣୀ ଛୋଟ ହେଲା, ସେ ଆଫ୍ରିକାରେ ଶେଷ କଲେ, କେତେକ ସର୍ଜରିଜରେ ସାହାଯ୍ୟ କଲେ। ବର୍ତ୍ତମାନ ସେଠାରେ ସେ ଅଛନ୍ତି ଯେଉଁଠାରେ କି ସେ 6 ମାସ ଡାକ୍ତରୀ ସେବା କରି ସମୟ କାଟନ୍ତି ଆଫ୍ରିକାରେ। ତେଣୁ ଏଠାରେ ଈଶ୍ୱର ତାଙ୍କୁ କହିଲେ ଯେବେ ସେ 12 ବର୍ଷର ହୋଇଥିଲେ, ଆସ, ଆଜି ମୁଁ ଜଣକୁ ସାହାଯ୍ୟ କରିବାକୁ ଚାହେଁ। ଈଶ୍ୱର ତାଙ୍କୁ କହିଲେ ଯେବେ ସେ 12 ବର୍ଷର ଥିଲେ। ଶିକ୍ଷିତ ହେଲେ, ସର୍ଜନ ହେଲେ, ଅଧିକ ସଫଳ ହେଲେ, ଅନେକ ବର୍ଷ ତାହା କଲେ। ଜଗତ ପତନ ଆଡ଼କୁ ଗଲା ପରି ଲାଗିଲା। କିପରି? ପ୍ରକୃତରେ ଈଶ୍ୱରଙ୍କର ଅର୍ଥନୈତିକତାରେ ଉତ୍ଥାନ ଥିଲା। ଆସ, ତୁମେ ମୋ ସହିତ ଅଛ? କିନ୍ତୁ ତାଙ୍କ ଭାବନାରେ ସେ ପତିତ ହେଲେ। ସେଠାରେ ତାଙ୍କୁ 6 ବର୍ଷ ରହିବାକୁ ପଡ଼ିଲା। ଦିନେ ନୁହେଁ, ସପ୍ତାହ ନୁହେଁ, ମାସେ ନୁହେଁ, ଦୀର୍ଘ 6 ବର୍ଷ ଧରି, 6 ଥର 365 ଦିନ ଧରି। ହଠାତ୍ ଦେଖ, ତୁମ ମଧ୍ୟରୁ କେହି ଜଣେ ସେ କୋଣରୁ ଆସିଲେ ଯଦି ତୁମେ ଛାଡ଼ିବ ନାହିଁ। ବର୍ତ୍ତମାନ ତୁମେ ସେ ଶୃଙ୍ଖଳିତ ସ୍ଥାନରେ ଅଛ। ତୁମେ ଯେଉଁଠାରେ ଭାବୁଥିଲ ସେଠାରେ ଅଛ ଏବଂ ସେଠାରେ ରହି ଏପରି ଭାବିବ, ପ୍ରଭୁ, କେତେ ଦିନ ମୁଁ ଏହି ସବୁ କରୁଥିବି? କେବେ ପ୍ରଭୁ, କେବେ? କାହିଁକି ପ୍ରଭୁ, କାହିଁକି? ହଁ ପ୍ରଭୁ, ମୁଁ ଅନେକ ବର୍ଷ ପୂର୍ବରୁ ମୁଁ ଡେଭ୍ଙ୍କୁ କହିଥିଲି, ଯେବେ ଏହି ସେବା କାର୍ଯ୍ୟରେ ଆମେ ସେହି ଅଂଶକୁ ଯାଇଥାଉ ଯେଉଁଠାରେ ଆମ ପାଖରେ କିଛି ନାହିଁ, ତାହା ଆମକୁ ହତାଶ କରେ। ଡେଭ୍ ତାଙ୍କ ଅନ୍ଦାଜରେ ମୋ ଆଡ଼କୁ ଚାହିଁ କହିଲେ, ନୁହେଁ। ତୁମେ ଜାଣ, ତାହା 22 ବର୍ଷ ପୂର୍ବରୁ ସେ ଠିକ୍ ଥିଲେ। ଏପର୍ଯ୍ୟନ୍ତ ଏହା ବନ୍ଦ ହୋଇନାହିଁ। କିନ୍ତୁ ତୁମର ସେ ପ୍ରକାର ବ୍ୟବହାର ଅଛି। ଯେବେ ଏହା ସମ୍ପୂର୍ଣ୍ଣ ହେଲା, ତଥାପି ମୁଁ ଏଠାରେ ଚିତ୍କାର କଲି, କାରଣ ଗୋଟେ ବିଷୟ ମୁଁ ଛାଡ଼ିବାକୁ ଚାହୁଁନଥିଲି। ମୁଁ ଏହାକୁ ଧରି ରଖିବି, ଧରି ରଖିବି, ଧରି ରଖିବି, ଧରି ରଖିବି, ଧରି ରଖିବି, ଧରି ରଖିବି, ଧରି ରଖିବି। ଆମେ ସମସ୍ତେ ଜୀବନରେ ସ୍ଥିରତା ରଖିବା ଦରକାର, କିନ୍ତୁ ଅଧିକ କିଛି ନୁହେଁ। ସ୍ଥିରତା ମୁଖ୍ୟ ଅଟେ। ତା ଅର୍ଥ ଅଧିକ କିଛି କର, କିନ୍ତୁ ଅତ୍ୟଧିକ କର ନାହିଁ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜୟସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।